ସବୁ ମୁଣ୍ଡା ପିଲା ବଡ଼ ହୋଇଯାଆନ୍ତି ରେ। କେମିତି ଗୋ ମା? ମୁଣ୍ଡା ପିଲା ଗୋରୁ ଚରାଏ, ଜଙ୍ଗଲରୁ ଫଳମୂଳ ଆଣେ, ମହୁଲ ଫୁଲ ଗୋଟାଏ, ସଂସାର ଚଳାଏ ରେ। ସଂସାର ଚଳାଏ? ସଂସାରଟା କେମିତି ଗୋ? ଦଦରା ପଣସ ପରି ଗୋଟେ ପାଖ ଛୁଇଁଲେ ଆଉ ପାଖେ ଛିଡ଼ିଯାଏ।
ଫୁଲଟା ରେକର୍ଡ଼ିଂ।
ମା, ସବୁଦିନ ଏମିତି ଭାତ ଦଉଛୁ, ଭଲ କରି ଟିକେ ଲୁଣ ବି ଦଉନୁ। ତୋ ବଡ଼ ଭାଇ ତ ଚୁପଚାପ ଖାଇଦିଏ, ତୁ କିଆଁ ଏମିତିଆ ହଉରେ? ମା, କନ୍ତା ଭାଇ କହୁଥିଲା ସେ କୁଆଡ଼େ ବସ୍ତାରେ ଲୁଣ ଆଣିବ। ସତରେ ଆଣିବ ମା? ସିଏ ଆଣୁ ନ ଆଣୁ, ତୁ ତ ଆଣିବୁ। ମା, ମୁଁ ବଣକୁ ଯାଉଛି, ଘୁରି ଆସିବି। ବଣକୁ ଯିବୁ? ଏକଲା ଯିବୁନି। ମତେ ଏ ଜଙ୍ଗଲ ଭାରି ଭଲ ଲାଗେ ମା। ଗଛ ସବୁ ମେଘକୁ ଛୁଇଁବି ଛୁଇଁବି ହେଉଥାନ୍ତି। ଏ ବଣ ଜଙ୍ଗଲ ତ ଆମ ମା, ମୁଣ୍ଡା ଜାତିର ମା। ହେଲେ ଦିକୁମାନେ ଏ ଜଙ୍ଗଲକୁ ଉଜାଡ଼ କରିଦେଲେଣି। ଦିକୁ କିଏ ଗୋ ମା? ଦିକୁ ଆମରି ଭଳିଆ ମଣିଷ। ମହାଜନ, ପ୍ରଜା, ଜମିଦାର, ସାହୁକାର, ଗରା ସାହେବ, ଏ ସଭିଏଁ ତ ଦିକୁ। ଏମାନେ କଣ ଆମ ଗାଁରୁ ଆମକୁ ତଡ଼ି ଦେଲେ ମା? ଭଲିଆ ତୁ ଗାଁ। ଗରାମାନେ ଛଡ଼ାଇ ନେଲେ ଆମଠୁ ଆମ ଗାଁ ମାଟି। ତୁ ଜନ୍ମ ହୋଇ ନଥିଲୁ, ଆମେ ବାମ୍ବା ପଳେଇ ଆସିଲୁ। ସେଠାରେ ତୋର ଜନ୍ମ। ଗୁରୁବାରରେ ତୋର ଜନ୍ମ ବୋଲି ତୋ ନାଁ ହେଉଛି ବିର୍ସା। ମୁଁ ଆମ ଜନ୍ମ ମାଟିକୁ ଗୋରାମାନଙ୍କ ହାତରୁ ମୁକୁଳାଇବି ମା। କଣ କହୁଛୁ? ସତରେ ତୁ ପାରିବୁ ରେ ଧନ? ଖାଣ୍ଟି ସୁନା ଠାରୁ ବି ଖାଣ୍ଟି ଆମର ଏ ମାଟିରେ। ଏ ଅନ୍ୟାୟ ମୁଁ ସହିପାରିବିନି ଭାଇ, ସବୁ ସହିବାକୁ ହେବ। ଆମେ କଣ ମଣିଷ ନୋହୁଁ? ଗୋରାମାନେ ଆମ ବେକରେ ଜୁଆଳି ଦେଇ ହଳ କରିବେ? ଆମକୁ ବଳଦ ଭାବିଲେ ନା କଣ?
ସେମାନେ ତୁମକୁ ତଡ଼ିଦେବେ, ଆଉ ପଢ଼ିପାରିବନି।
ଏମିତି ପଢ଼ିବା ଠାରୁ ନ ପଢ଼ିବା ଭଲ।
ତୁ ଲେଖାପଢ଼ା ମଣିଷକୁ ବଡ଼ କରିଦିଏ।
ଯେଉଁଠି ମଣିଷ ମଣିଷକୁ ଏତେ ଛୋଟ ଭାବେ, ସେଠାରେ ଲେଖାପଢ଼ାର କିଛି ମାନେ ନଥାଏ। ସେମାନେ ମୋତେ ତଡ଼ିଦବା ଆଗରୁ ମୁଁ ଆପେ ଆପେ
ବିର୍ସା, ସତରେ ତୁମେ ଚାଲିଯିବ?
ହଁ, ଚାଲିଯିବି। ଏ ପବିତ୍ର ଅନୁଷ୍ଠାନରେ ଯେପରି ଅତ୍ୟାଚାର ଚାଲିଛି, ମୋ କୋଟି କୋଟି ଦେଶ ଭାଇମାନଙ୍କୁ ଏମାନେ କଣ ନ କରୁ।
ହେଲେ ଆମେ କଣ ଏମାନଙ୍କ ସାଙ୍ଗରେ ଲଢ଼ିପାରିବା?
ନିଶ୍ଚୟ ପାରିବା। ଏ ଦେଶର କୋଟି କୋଟି ଲୋକ ଏକ ହେଲେ ଏ ହାତ କ୍ଷମତାରେ କେହି ଜଣ କରିବେ କଣ?
କଣ ପାରିବ?
ହଁ, ନିଶ୍ଚୟ ପାରିବି ଭାଇ, ନିଶ୍ଚୟ ପାରିବି। ମୁଣ୍ଡା କଣ ସବୁଦିନ ଖୁଦ ଯାଉ ଖାଇବ ଆଉ ସାହେବ ମାନେ ମଉଜ କରିବେ? ତମେ ଜାଣ ଡଙ୍କା, ବୀର ସାହିଦ ହେଲେ କଣ କରିବାକୁ ହୁଏ?
ନୂଆ ଜନ୍ମ ନେବାକୁ ହୁଏ, ଅନ୍ଧବିଶ୍ୱାସ ଛାଡ଼ିବାକୁ ହୁଏ।
ଡମ୍ବରି ପାହାଡ଼ ତଳେ କଣ କରିଥିଲି ମନେ ଅଛି ନା?
ହଁ ଭଗବାନ, ବେଶ ମନେ ଅଛି। ତୁମେ କହିଥିଲ ଗଛ କାଟ ନାହିଁ, ଆମ୍ବ, ପଣସ, ଜାମୁ, କଦଳୀ, ନଡ଼ିଆ ଆଦି ଗଛ ଲଗାଅ, ନିଜ ହକ୍ ପାଇଁ ଭଲ ବାଟରେ ଲଢ଼।
ହଁ, ଏସବୁ ଶାନ୍ତିର ବାଟ, ଭଲ ବାଟ। ଆମେ ଠିକ ବାଟରେ ଯିବା।
ହେଲେ ଗୋରାମାନେ ଯଦି ଅବାଟରେ ଯାଆନ୍ତି?
ଆମର ତୀର ତଲୁଆର କଥା କହିବ। ମନେ ରଖ ଡଙ୍କା, ଆମର ବୀର ଶହୀଦମାନେ ଧୋତି ପିନ୍ଧିବେ, କପାଳରେ ଚନ୍ଦନ ଚିତା ଦେବେ, ପଇତା ପକାଇବେ। ଆମର ଫୌଜ ତିନି ଭାଗରେ ଭାଗ ହବ। ନାବାଳକ ହେବେ ନାନକ, ସାବାଳକ ହେବେ ପ୍ରଚାରକ ଓ ବୟସ୍କମାନେ ହେବେ ପୁରାଣକ।
ଲଢ଼େଇ ପରେ ଏ ମହାନ ଦେଶରେ ଆଉ କେହି ସାନ ବଡ଼ ରହିବେନି। ସବୁରେ ସଭିଙ୍କର ସମାନ ହକ୍ ଅଛି।
ଏ ସବୁଥିରେ କଣ୍ଟା ଥାଏ ରେ ପୁଅ।
ଆମେ ସେ କଣ୍ଟାକୁ ବାହାର କରିଦବୁ ଧାନୀ ବାବା। ଆ କହିଲେ ନୂଆ ଯୁଗ ଆସେ।
ଜଙ୍ଗଲର ଘାଟି ଇଂରେଜମାନେ ଛଡ଼େଇ ନେଇଛନ୍ତି ଧାନୀ ବାବା।
ତେବେ ଆମର ବୀର ସାହିଦ ମାନେ କରୁଥିଲେ କଣ?
ଜଙ୍ଗଲର ଗଛ ଉପରେ ଥାଇ ଗୋରା ଭାଇମାନଙ୍କୁ।
ଆଉ ସେ ତୀର ଯାହା ଦେହରେ ବାଜିଲା, ସେ ସେଇଠି ଟଳି ପଡ଼ିଲା।
ତୀର ମୂଲର କଚିଲା ବିଷ ନାଗ ସାପର ବିଷଠାରୁ ବି ଭୟଙ୍କର ରେ ପୁଅ।
ମେଘ ଘୋଟି ଆଇଲା ପରି ତୀର ଛାଡୁଛନ୍ତି, ହେଲେ ଆମର ଭଗବାନ ମଝିରେ ମଝିରେ ଅଡୁଆ କରୁଛନ୍ତି।
ତୁ ବିର୍ସା କହୁଛି କଣ?
ଗୋରା ପଲଟନ ଆମର ପିଲା ଛୁଆ, ବୁଢା ବୁଢୀ କାହାକୁ ବି ଛାଡି ନାହାନ୍ତି। ସମସ୍ତଙ୍କୁ ମାରି ଶୁଏଇ ଦେଇଛନ୍ତି। ହେଲେ ଆମ ବେଳକୁ ମନା କରୁଛନ୍ତି।
ମନା କରୁଛି କଣ ପାଇଁ?
ବିର୍ସା ଭଗବାନ କହୁଛନ୍ତି, ଇଂରେଜ ଓ ତାର ନୀତି ବିରୋଧରେ ଆମର ଲଢେଇ, ଇଂରେଜ ଜାତି ବିରୋଧରେ ନୁହେଁ। ରାଞ୍ଚି, ଖୁଣ୍ଟି, ଚାଇବାସା, ଗୋରା ବସତିକୁ ନିଆଁ ଲଗେଇ ଦେଇଥାନ୍ତି ଆମର ବୀର ସାହିତ୍ୟମାନେ।
ଠିକ ହୋଇଥାନ୍ତା। ଏ ବେପାରୀ ଯଦି ତାକୁ ମୂଳପୋଛ ନ କଲେ ଆଉ ରକ୍ଷା ନାହିଁ।
ହେଲେ ପାରିଲେ କୋଉଠି? ଭଗବାନ ହୁକୁମ କଲେ, ବୀର ସାହିତ୍ୟମାନେ ଘାଟିକୁ ଫେରିଯାଅ, ଏ ନିରୀହମାନଙ୍କୁ ହତ୍ୟା କରି ଲାଭ କଣ?
ମଝିରେ ମଝିରେ ଏମିତି ଅଡୁଆ କରୁଛି ଆଉ।
କିଏ କେଉଁଠି ଅଛ ରେ? ଧାଇଁ ଆସ, ଧାଇଁ ଆସ, ଧାଇଁ ଆସ। ମୋର ଭଗବାନଙ୍କୁ ନେଇ ଯାଉଛନ୍ତି ରେ। ମାଝିତା ମାରିଆ, ତୁ କଣ ପାଇଲୁ ରେ? ମୋର ଭଗବାନଙ୍କୁ ଧରେଇ ଦେଲୁ। 500 ଟଙ୍କା କଣ ବଡ ହେଲା ତତେ?
ଆଉ ପାଟି କରି କଣ ପାଇବୁ ରେ ମା? ଲୁହା ଭିତରେ କାଠ ଖଣ୍ଡେ ପଶିଲେ ପରା ଗଛ ମଉସ ନାଶ ହୁଏ। ମାଝିତା ମାରିଆଟା ମୁଣ୍ଡା ନା ଆଉ କଣ ରେ?
ହେଲେ ଏବେ ମୋର ଭଗବାନର କଣ ହେବ ଧାନୀ ବାବା?
ଆଉ କଣ ହେବ ରେ ମା? ଫାଶୀ କି ଜେଲ। ଲଢେଇର ଦୁଇଟା କଥା ରେ ମା, ହାରିବା କି ଜିତିବା। ଯିଏ ଜିତେ ତା ନାଁ ଲେଖି ରଖେ ଇତିହାସ, ଯିଏ ହାରେ ତା ନାଁ ଲେଖା ହୁଏ ମଣିଷର ରକତରେ, ଭୋକରେ, ଶୋଷରେ, ଦୀର୍ଘ ଶ୍ୱାସରେ।
ବିର୍ସା ବଇଁଶୀ ବଜେଇଦେଲେ ମଣିଷର ରକତରେ ମାଦଳ ବାଜୁଥିଲା। ବିର୍ସା ଡାକିଦେଲେ ଏ ଜଙ୍ଗଲ ଓ କରୁଥିଲା। ଆଜି ସେ ପିଞ୍ଜରାର ବାଘ ପରି ଉଠ ବସୁଛି। କୁଆଡେ ଗଲା ତାର ସେ ସିଂହ ଠାଣି?
ସୁଖ ମଣିଷକୁ ଦୁର୍ବଳ ଓ ଭୟାଳୁ କରିଦିଏ ରେ ମା। ଏ ମୁଣ୍ଡା ଜାତିଟା ସୁଖ ଚାହେଁଲା, ବିର୍ସା ଆଉ କରନ୍ତା କଣ?
ହେ ବିଶ୍ୱସ୍ରଷ୍ଟା, ମୋର ପ୍ରାର୍ଥନାକୁ ବ୍ୟର୍ଥ କରନା। ତମଠାରେ ମୋର ପୂର୍ଣ୍ଣ ବିଶ୍ୱାସ ରହିଛି। ହେ ମୋର ଜନ୍ମ ଭୂମି ଗୋ, ଆଗୋ ମୋର ମା, ମୁଁ ତତେ କଥା ଦେଇଥିଲି ମୁକ୍ତ କରିବାକୁ, ହେଲେ ପାରିଲି ନାହିଁ ଗୋ। ଶୁଣିପାରୁଛୁ ମା, କ୍ୟାପ୍ଟେନ ଜନ୍ସର ଚିତ୍କାର? ଏ ବନ୍ଦିଶାଳାକୁ ପଶି ଆସୁଛି ବାରୁଦର ଗନ୍ଧ। ମୁଣ୍ଡା ବାହିନୀର ରେ ରେ କାର କଣ ତୁ ଶୁଣିପାରୁନୁ ମା? ତୁ ତ ଜାଣୁ ମା, ମୁଣ୍ଡା ରକତରେ କି ଭୟଙ୍କର ନିଆଁ ଲାଗିଥିଲା। ହେଲେ ଆଜି ସେ ସବୁ ଶେଷ ମା। ହାତ ଯୋଡ଼ିବାକୁ ବି ଶକ୍ତି ନାହିଁ। ଓହ, ତମେ କଣ ପଡ଼ିଗଲ ଅମୂଲ୍ୟ? ମତେ ଚାରିଆଡ଼େ ଅନ୍ଧାର ଦିଶୁଛି, ମତେ ଚାରିଆଡ଼େ ଅନ୍ଧାର ଦିଶୁଛି ଅମୂଲ୍ୟ।
बिरसा भगवान की, धरती माँ की, बिरसा भगवान की, धरती माँ की। ଏ ଲଢ଼େଇର ଶେଷ ନାହିଁ ରେ ମୁଣ୍ଡାମାନେ। ହାରି ଯାଇଥିବା ଲଢ଼େଇ।